ଜଳୁଛି ମଧ୍ୟପ୍ରାଚ୍ୟ। ଲଢ଼େଇ ଆହୁରି ଭୟଙ୍କର ହେବ। ଜଳିବ ତେହେରାନ, ଉଡ଼ିବ ଗଲ୍ଫ ଦେଶରେ ଆମେରିକାର ଏୟାରବେସ୍, ଖସିବ ଡ୍ରୋନ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟ୍ରମ୍ପଙ୍କ ଅସ୍ଥାୟୀ ଯୁଦ୍ଧବିରତି ଭଙ୍ଗ ଘୋଷଣା ପରେ ମଧ୍ୟପ୍ରାଚ୍ୟରେ ପୁଣି ଆରମ୍ଭ ହୋଇଯାଇଛି ମହାଲଢ଼େଇ। ଇରାନ ଉପରେ ବଡ଼ ହମଲା ଆରମ୍ଭ କରିଦେଇଛି ଆମେରିକା। ପାଲଟା ଜବାବ ଦେଉଛି ତେହେରାନ। ଏବେ ଆମେରିକା ସହ ପୁଣି ଥରେ ସାମିଲ ହେବ ଇସ୍ରାଏଲ। ଇରାନ ଉପରେ କରିବେ ମିଳିତ ହମଲା। ଅଧିକ ଶକ୍ତିର ସହ ଇରାନ ଉପରେ ତୃତୀୟ ଥର ପାଇଁ ଆକ୍ରମଣ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ନେତନ୍ୟାହୁ କହିଛନ୍ତି, ଏବେ ବି ଯୁଦ୍ଧ ସରିନାହିଁ। ଇରାନ କେବେ ବି ପରମାଣୁ ଅସ୍ତ୍ର ପାଇବ ନାହିଁ। ଇସ୍ରାଏଲ ଏହା ଆଦୌ କରାଇଦେବ ନାହିଁ। ଇସ୍ରାଏଲ ପଲିସିର ଏହା ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଗତ 3 ଦିନ ହେଲା ପୁଣି ତେଜିଛି ଯୁଦ୍ଧ। ଗୁରୁବାର ଇରାନ ଆମେରିକା ମଧ୍ୟରେ ଭୟଙ୍କର ଆକ୍ରମଣ ପ୍ରତିଆକ୍ରମଣ ହୋଇଛି। ଏହା ଭିତରେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ସତର୍କ କରିଛି ଇସ୍ରାଏଲ ଗୁଇନ୍ଦା ସଂସ୍ଥା। ଇରାନ ଏକ ନୂଆ ଗୁପ୍ତ ଷଡ଼ଯନ୍ତ୍ର ରଚୁଥିବା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଆମେରିକାକୁ ସ୍ପଷ୍ଟ ସୂଚନା ଦେଇଛି। ଇସ୍ରାଏଲ ପକ୍ଷରୁ ଏହି ଗୁପ୍ତ ତଥ୍ୟ ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ଟ୍ରମ୍ପଙ୍କୁ ଟାର୍ଗେଟ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ତେହେରାନ। ନିଜେ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ମୁଁ ସେମାନଙ୍କ ପ୍ରତିଟି ହିଟ୍ ଲିଷ୍ଟର ଶୀର୍ଷରେ ଅଛି ବୋଲି କହିଛନ୍ତି ଟ୍ରମ୍ପ। କିନ୍ତୁ ହତ୍ୟା ଷଡ଼ଯନ୍ତ୍ରକୁ ତାଙ୍କର ଭୟ ନାହିଁ ବୋଲି କହିଛନ୍ତି। ଇସ୍ରାଏଲର ଗୁଇନ୍ଦା ସୂଚନା ପରେ ହ୍ୱାଇଟ୍ ହାଉସ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେରିକା ଅଧିକାରୀମାନେ ଇସ୍ରାଏଲର ଗୁଇନ୍ଦା ସୂଚନାକୁ ଅତି ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
I'm number one on, I like being number one on TikTok better, but I'm number one on the list for killing.
2020ରେ America ଆକ୍ରମଣରେ ଇରାନର ଶୀର୍ଷ କମାଣ୍ଡର କାସେମ ସୋଲେମାନିଙ୍କ ମୃତ୍ୟୁ ପରଠାରୁ ଇରାନ ଟ୍ରମ୍ପ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏହି ପୁରୁଣା ତିକ୍ତତାକୁ ଇନ୍ଧନ ଦେଇଛି। ଯୁଦ୍ଧ ଆଜି 133 ଦିନରେ ପହଞ୍ଚିଥିବା ବେଳେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖମନେଇଙ୍କୁ ତାଙ୍କ ଜନ୍ମସ୍ଥାନ ମଶାଦର ପବିତ୍ର ଇମାମ ରେଜା ଦରଗାହ ପରିସରରେ ସମାଧି ଦିଆଯାଇଛି। ଅନ୍ତିମ ଯାତ୍ରା ସମୟରେ ମଶାଦ ରାଜପଥରେ ଲକ୍ଷ ଲକ୍ଷ ଲୋକ ଆମେରିକା ଓ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ। Bureau report, Kalinga TV.